ଦେଖିକି ଚଏସ୍ କରିବ ମୋ ବଜେଟ୍ ଭିତରେ।
ବୋଲିକିରି ଆକ୍ଚୁଆଲି।
ଓ ମାଇ ଗଡ୍, ରାତି 11ଟାରେ। ଓ ଭୟଙ୍କର ଅଛି ରେ। ଆଚ୍ଛା, ଏଇଟା ଏଣ୍ଟ୍ରି କି? ହଁ। Hi everyone, this is a Branded Sai and once again welcome to my YouTube channel, and time is around 11:30. So ଆଜିର basically schedule ହେଉଛି କି like I was invited for a press meet conference of a Odia movie. So ମୁଁ ଯାଉଛି ଏବେ JCN Hotel with Siddhi and Aniket. Basically ଆମେ ଯାଇକି ସେ press meet attend କରିବୁ and Rakhi ଆସୁଛି, evening shopping ବି ଅଛି। So definitely stay tuned and do watch this complete episode. So guys, Aniket ଆସିଯାଇଛି। Hi Aniket. So guys, ଆମ ସାଙ୍ଗେ ପଳେଇ ଆସିଛି ସିଦ୍ଧି। ସିଦ୍ଧି, ହାଇ କହିଦେ।
ହ୍ୟାଲୋ।
ହ୍ୟାଲୋ। ସୋ ଆମେ ସବୁ ଯାଉଛୁ ଏବେ ଓଡ଼ିଆ ମୁଭିର ପ୍ରେସ୍ ମିଟ୍ରେ। ସୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ଜେସିଆନ୍ ଆଣ୍ଡ ଶୁଭମ ଅଲମୋଷ୍ଟ ଦୁଇଥର ଫୋନ୍ କରିଥିଲା। ବେସିକାଲି ଆଜି ଇଭେଣ୍ଟ ପୁରା ଜୟପୁରର ମାର୍କେଟିଂ ଇନଫ୍ଲୁଏନ୍ସର ସବୁ ଶୁଭମ ମ୍ୟାନେଜ୍ କରୁଛେ। ସୋ ଏବେ ଆମେ ଯାଉଛୁ, ଯିବା। Siddhi looking beautiful as always. ଯିବା, ଚଲ ଅନିକେତ। So this is Patro Electronics JCN Comfort and he is not my client. Sir, ନମସ୍କାର sir. ଦାମୁଆ ନା। ହାଇ ସାର୍, ନମସ୍କାର।
ହଁ, ଭଲ।
ହଁ, ବଢ଼ିଆ ସାର୍।
ହ୍ୟାଲୋ ହ୍ୟାଲୋ, କେମିତି ଅଛ?
ବଢ଼ିଆ। ଆମର କୋରାପୁଟର ଆମର ଇଏ କ'ଣ ସେଟା ଇଟାରେ ଏକ ନମ୍ବର।
ହଁ।
ଫିଲ୍ମ ପାଇଁ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ଆଉ ସେମାନଙ୍କର ଭଲ ପାଇବା, ଚଳଚ୍ଚିତ୍ରକୁ ଭଲ ପାଇବା।
ଚିହ୍ନୁନୁ ରେ ଆଉ ଭାଇକୁ ଚିହ୍ନୁନୁ ଆଉ।
କରୁଥିଲି ପରା କ'ଣ?
ସେଟା ତ କହୁଛୁ, ଏତେ ଇନଭଲ୍ଭ ଅଛୁ।
ତାପରେ ପରେ ମୁଁ
ଲାଗିଥାନ୍ତି ମତେ।
ଓଏ ଭାଇ।
ଭାଇ ଆମର ବ୍ଲଗିଂ ଷ୍ଟାର୍ଟ କରିଦେଲେ।
କ୍ରିଏଟର ହେଇଗଲୁ ରେ ତୁ।
ରାବଣ ତାଙ୍କ ଅଞ୍ଚଳରେ এই ସିନେମାରେ ଅଭିନୟ କରିଥିବା ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କ ମଧ୍ୟରେ ନବାଗତ ନାୟକ ଶୁଭେନ୍ଦୁ ପାଢ଼ୀଙ୍କ ସହ ଆଜିର ଯୁବପିଢ଼ି ସତରେ ତ ଏଇ ଯୋଉ ଗୀତ ଶୁଣୁଛନ୍ତି, ସେବାରେ ଥାଇକି ସମୟ ଦେଇଛନ୍ତି। ତାଙ୍କର ପରବର୍ତ୍ତୀ ଫିଲ୍ମ ଆସିବାକୁ ଯାଉ ତ ଯେକୌଣସି ସ୍ଥାନରେ ଯେକୌଣସି
ଆପଣମାନେ ସମସ୍ତେ ଜାଣିଥିବେ ଆଉ ସେ ବହୁତ ଜ୍ଞାନୀ। ଆଉ ଏ ସିନେମା ଗୋଟେ ତାଙ୍କର ବହୁତ ଖୁସି ହେବେ ଆଉ ଆପଣମାନଙ୍କର ଆଶୀର୍ବାଦ ସହଯୋଗ ଆମ ସାଙ୍ଗେ।
ତାଙ୍କେ ମଧ୍ୟ ମୋତେ କହିଲେ ଯେ ଭବିଷ୍ୟତରେ, ଏବେ ନହେଲେ ମଧ୍ୟ ଭବିଷ୍ୟତରେ ତତେ ଗୋଟେ
ମିଶେଇଛନ୍ତି।
ମାନେ ହେଲେ ତାଲା ମାଲି ଆସୁଛ କି ନାଇଁ?
ହଁ, ଏଇଠି କି ଲାଇଭ୍ କରିଦେବୁ। ସିଓର ଆସିବି, ଆସିବାକୁ ବହୁତ ଇଚ୍ଛା ଅଛି ଯେ ସୁଟ୍ ଅଛି ମୋର, ଯଦି କ୍ୟାନସେଲ୍ ହେଲେ ସିଓର ଆସିବି।
ଆମ ଦର୍ଶକମାନଙ୍କୁ ଗୋଟେ ସୁନ୍ଦର କଥା ସହିତ ସମାଜ ସଚେତନ କରିବା ପାଇଁ, ସମାଜକୁ ସଚେତନର ବାର୍ତ୍ତା ଦେବା ପାଇଁ ଫିଲ୍ମଟି ପ୍ରସ୍ତୁତ କରିଛନ୍ତି।
ସୋ ଗାଇସ୍, ପ୍ରେସ୍ ମିଟ୍ ଚାଲିଛି। ତ ସିଦ୍ଧି ଆଉ ମୁଁ
ଆମେ ସମସ୍ତେ ଦେଖିବା।
ଆଜ୍ଞା, ସ୍କୁଲଟା କୋଉଠି? ସ୍କୁଲ ଏମିତି କେତେ ନା।
ସୋ ଗାଇସ୍, ପ୍ରେସ୍ ମିଟ୍ଟା ସରିଗଲା ଆଣ୍ଡ ବେସିକାଲି ସେଠି ଏକା ଲଞ୍ଚ ବି ପ୍ରୋଭାଇଡ଼ କରିଥିଲେ ଆଣ୍ଡ ପୁରା ଏପିସୋଡ଼ ମୁଁ ଇଣ୍ଟରଭ୍ୟୁ ନେଇଛି ସବୁର, ତ ସେଇଟା ଯାକ ମୋର ପ୍ରିଭିୟସ୍ ଏପିସୋଡ଼ ଦେଖନ୍ତୁ। ମୁଁ କମ୍ପ୍ଲିଟ୍ ଏପିସୋଡ଼ର ଗୋଟେ ସେପାରେଟ୍ କରି ଛାଡ଼ି ଦେଇଛି। ସୋ ଏବେ ମୁଁ ଯାଉଛି ଆମ ଭଉଣୀ ପାଖରେ। ନେକ୍ସଟ ଆମେ ଯିବୁ ରାକ୍ଷୀ କିଣିବା ପାଇଁ ପ୍ଲସ୍ ସପିଂ କରିବା ପାଇଁ ରାକ୍ଷୀର। ତ ଷ୍ଟେ ଟ୍ୟୁନ୍। ହାଇ କହିଦେ। ହାଇ। ସୋ ଗାଇସ୍, ଏବେ ଆମେ ଯାଉଛୁ ସପିଂ କରିବା ପାଇଁ ରାକ୍ଷୀ ସ୍ପେଶାଲରେ ଯିବା। ସୋ ଗାଇସ୍, ଫାର୍ଷ୍ଟ ଆମେ ଆସିଛୁ B2, ପାରବାଡ଼ାରେ ଅଛି B2। ସେ ଦେଖିକି ଚଏସ୍ କରିବ ମୋ ବଜେଟ୍ ଭିତରେ। ସୋ ଗାଇସ୍, ଆପଣ ଦେଖିପାରୁଥିବେ B2ର କଲେକ୍ସନ୍ସ। ଆପଣ ଯଦି ଜୟପୁର ବିଲଙ୍ଗ କରୁଛନ୍ତି ତ ଜୟପୁରରେ କେଉଁଠି ଭଲ କଲେକ୍ସନ୍ ଅଛି, ଡେଫିନେଟଲି କମେଣ୍ଟ କର। କେମିତି ଟାଇପ୍ ନେବି ଭାବୁଛୁ? କେଉଁ କଲର୍ ନାହିଁ ଯେ ତୋ ପାଖରେ?
ମଷ୍ଟର୍ଡ କଲର୍ ବି ନାହିଁ, ଗ୍ରୀନ୍ ବି ନାହିଁ।
ୟେଲୋ ଅଛି କି?
ହଁ, ୟେଲୋ ଅଛି।
ଇ କଲର୍ ଏଇଟା।
ଜାଫର।
हमको तो ଯାତ୍ରା ପସନ୍ଦ है। I guess ମତେ ପୁରା ଯାତ୍ରା କଲର୍ ପସନ୍ଦ। ଏଇଟା ବଢ଼ିଆ ଅଛି। ଏଇ ମଡ଼େଲ ତ ନାଇଁ ବି ଲାଗୁଛି। ହଁ, ସାଇଜ୍ ଦେଖୁନୁ।
M।
ବଢ଼ିଆ ଅଛି ଏଇଟା।
XL।
ଛୋଟ ହେଇଛି।
ଭଳିଆ ଦିଶୁଛି ରେ।
ମାତ୍ର ଡିଜାଇନଟା ଭଲ ଅଛି ମାତ୍ର।
ଭଲ ଲାଗୁନି ଖୋଲା
ଏଇଟା ବି ଭଲ ଅଛି ପୁରା। ସେ ଗ୍ରୀନଟା, ହ୍ୱାଇଟ୍ ବି ନାଇଁ ପଡ଼ିଲା ଅଛି। ତାପରେ ଖୋଲ ତାକୁ ଥୋଡ଼ା ଓପନ୍ କର। ଆକ୍ଚୁଆଲି କଲର୍ ବି ବଢ଼ିଆ ଅଛି। ହଁ, ସେମ୍ ମଡ଼େଲ୍ ଏଇଟା।
ସେମ୍ ମଡେଲ।
ହଁ।
ଫ୍ରକ୍ କଲରଟା।
ସୋ ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବ୍ୟୁଟିର କଲେକ୍ସନ୍। ବ୍ୟୁଟିର କଲେକ୍ସନ୍ ମୋର ସବୁବେଳେ ଭଲ ଲାଗେ। କିଛି ଭଲ ଲାଗିଲାନି କି? ଭାବୁଛି କୋଲକାତା ବଜାର ମିଳିଯିବ। କୋଲକାତା ବଜାର ଭଲ କଲେକ୍ସନ୍ ରହେ ସବୁବେଳେ। କୋଲକାତା ବଜାର ମିଳିଯିବ। ଗାଇସ୍, ନେକ୍ସଟ ଟାଇମ୍ ଆସିକି ପହଞ୍ଚିଲୁ କୋଲକାତା ବଜାର, ଜୟପୁର ସାଇଡ଼ଟା। ହଁ, ମୋତେ ଭଲ ଅଛି ମୋ ଡିଜାଇନଟା।
ଡିଜାଇନ ତ ଅଛି, କଲର ଗୋଟେ।
ସୋ ଗାଇସ୍, ଆପଣ ଯଦି ଜୟପୁର ଦେଖୁଛନ୍ତି, ଡେଫିନେଟଲି କମେଣ୍ଟ କର, ଜୟପୁରରେ କେଉଁ ସପିଂ ମଲ୍ରେ ଆପଣଙ୍କୁ ସବୁବେଳେ ସପିଂ କରିବାକୁ ଇଚ୍ଛା, ଡେଫିନେଟଲି କମେଣ୍ଟ କର। So guys, time is around 10:30 and Ashish ଆସିଛି, ତ ଆମେ ଯାଉଛୁ ଟିକେ ଏମିତି ବୁଲାବୁଲି କରିବା ପାଇଁ ଅନିକେତ ଗାଡ଼ିରେ।
ହେଇଟା ନା?
ହଁ, ଏଇଟା କି ଏଣ୍ଟ୍ରି?
ଆଉ ନ ଦେଖେଇବି।
ଏଣ୍ଟ୍ରି କୋଉଟା? ଓହୋ, ଓ ମାଇ ଗଡ୍, ରାତି 11ଟାରେ। ଓ ଭୟଙ୍କର ଅଛି ରେ। ଆଚ୍ଛା, ଏଇଟା ଏଣ୍ଟ୍ରି କି? ହଁ, ତାପରେ?
ଏଟା ମେନ୍ ଏଣ୍ଟ୍ରାନ୍ସ, ଏଟା ହବ ଆମର ଏଡିଟିଂ ଏରିଆ।
ଏଡିଟିଂ।
କଷ୍ଟମର ଏଠିକା ଆଲାଉଡ୍। ସେ ଭିତରେ ଆମର ପ୍ରିଣ୍ଟିଂ ମେସିନ୍ ରହିବ।
ଏତେ ଛୋଟ?
ହଁ, ରହିଯିବ। 16 ଫୁଟ ଅଛି ଭାଇନା ରୁମ୍।
ଓ, ପ୍ରିଣ୍ଟିଂ ମେସିନ୍, ହଁ।
ଆଉ
ଆଉ ଏଇଟା?
ଏଇଟା ଆମର ପ୍ୟାଣ୍ଟ୍ରି ଏରିଆ, ରନ୍ଧା ବଢ଼ା ଏଇଟା। ଏଇଟା ଆମର ଲେଟର ବନେଇବେ।
ହଁ।
Letter, letter.
ହଁ।
ଲେଟର ବୋଲେ ଯୋଉ ବୋର୍ଡର ଲେଟର ଯାକ।
ହଁ ହଁ ହଁ।
ଏଇଠି ଟେବଲ ଯାକ ପଡ଼ିବ, ସେଠି ବନେଇବେ।
ହଁ।
ବାକି ସବୁ ମେସିନ୍ ଯାକ ରହିବ।
ଏତେ ସାରା ମେସିନ୍ କୋଉଠୁ ଆଣିଲୁ ରେ?
ଅଛି, ଚାରିଟା ମେସିନ୍ ଅଛି।
ସେ ରୁମ୍ରେ?
ହଁ, ତିନିଟା ମେସିନ୍ ଅଛି ସେଠି, ଏଇଠି ଆଉ ଗୋଟେ ମେସିନ୍ ହେବ।
ହଁ, ଆଉ ରୋଡ କାଏ ରେ? ଏଇଟା ରୋଡ କାଏ?
ରୋଡ ବନେଇବାକୁ ପଡ଼ିବ।
ଏଠି ରୋଡ କାଏ?
ଏଟା ରୋଡ, ଏଠୁ 20 ଫିଟ୍ ରୋଡ ଅଛି। 20 ଫିଟ୍ ସେଠି ବାହାରିବ।
ଓକେ।
ହେଲେ ଏଠି ଜେସିବି ଆଣିନା ପ୍ଲେନ୍ କରି କରବାର ଅଛି।
ଓହୋ, ଆଉ ସିଆଡ଼ୁ ତଳକୁ ଆସିବେ ଆଉ ଇଆଡ଼ୁ ଆସିବେ?
ତଳକୁ ଆସିକି ଆଡ଼େ।
ପାହାଡ଼ ମନ୍ଦିର ସେଟା ନା ଏଠି ମନ୍ଦିର?
ହଁ, ସେଟା।
ସାଉଣ୍ଡ ବେଶୀ। ହଁ, ଶିବରାତ୍ରି ଟାଇମ୍ ତାପରେ।
ତାଙ୍କର ସାଉଣ୍ଡ କଣ, ଆମର ବେଶୀ ସାଉଣ୍ଡ ଆଇନଛନ୍ତି ଭିତରେ।
ତମର ବି ସାଉଣ୍ଡ ଆଇବ କି?
ବେଶୀ ସାଉଣ୍ଡ ଭିତରେ। ମେସିନ୍ ଯାହା ଚାଲିଲା ବେଲେ କଣ୍ଟିନ୍ୟୁ ସାଉଣ୍ଡ।
ବଢ଼ିଆ ଅଛି ରେ, ସ୍ପେସ୍ ବଢ଼ିଆ ଅଛି। କେତେ ବାଇ କେତେ?
30 ବାଇ 60।
30 ବାଇ 60 ନାଇଁ କି? ହଁ, ଏମିତି।
ତାପରେ ଇଆଡ଼େ ଗେମିଂ କ୍ୟାଫେ ହବ।
ହଁ।
ଇଆଡ଼େ ଗେମିଂ କ୍ୟାଫେ ବୋଲେ PS5, PC game.
ହଁ ହଁ ହଁ
ଏ ଯାହା ସାଙ୍ଗରେ କ୍ୟାଫେ, ପ୍ରପର ପିଜା, ବର୍ଗର।
ହଁ କି?
ହଁ, ସେଟା ଗେମିଂ କ୍ୟାଫେ, ଆଉ ଉପରେ ଜିମ୍ ପୁରା ବଡ଼ଟା, ସେଠୁ ଏତିକି।
ଏଇଟା ବି ତମ ଜାଗା କି? ଏଇଟା ବି?
ଏଠୁ ସେ ରୋଡ଼ ଯାଏ।
ଏଇଟା ପୁରା ତମ ଜାଗା କି?
ସେ ରୋଡ଼ରେ ଏ ଲାଷ୍ଟ ବୋଲେ ଏଇଟା।
ଓହୋ, ଏଠି କ୍ୟାଫେ ହବ ଆଉ ଉପରେ ଜିମ୍ ହବ କି? ହଁ, ବହୁତ ବଡ଼ ପ୍ରୋଜେକ୍ଟ ଏଇଟା।
ସେଟା।
ଲାଗିବ ଗୋଟେ ବର୍ଷ, 2 ବର୍ଷ।
ବର୍ଷ ଲାଗିବ, 2 ବର୍ଷ। ଜିମ୍ ହେଲା ବେଳକୁ 2 ବର୍ଷ। ଏଟା ନେକ୍ସଟ ଇୟର ଭିତରେ ଷ୍ଟାର୍ଟ ହେଇଯିବ।
କ୍ୟାଫେଟା?
ହଁ, ବୋଲେ ଏବେ ଦଶହରାର କାମ ଷ୍ଟାର୍ଟ ହେଇଯିବ।
ହଁ ହଁ
ମାର୍ଚ୍ଚ ଭିତରେ ସରିଯିବ। ମାର୍ଚ୍ଚ ଭିତରେ ସରିଗଲେ ଜୁନ୍ ଜୁଲାଇ ବୋଲେ ନେକ୍ସଟ ଇୟର ଏଇ ଟାଇମ୍ରେ ଓପେନ୍ ହେଇଯାଇଥିବ।
ଏଠୁ ସେତିକି ଯାଏ?
ଏଠୁ ସେଠି ଯାଏ ନା, ସେ ବିଲ୍ଡିଂ ଏତିକି।
ହଁ ହଁ
ଏ ଆମେ 8 ଫୁଟ ଛାଡ଼ିଛୁ ଆହୁରି।
ହଁ ହଁ
ଆଉ ଇଆଡ଼େ 60 ଅଛି।
ହଁ ହଁ ବହୁତ ଆଗରୁ କିଣିଥିଲ ପରା?
ଏଇଟା ମିଶେଇକି 90। ହଁ, 1990। 90,000 ନା କେତେ କିଣିଥିଲି।
ଏବେ କେତେ ଥିବ ରେ ସେଟା?
ଗୋଟେ କୋଟି ଉପରେ ଥିବ ମାନେ।
ହଁ।
ସେଇଠି ସେ ସାମ୍ନା ଜାଗା ଦେଖିଲେ ସେ 70 ବାଇ 50, ନାଇଁ ନାଇଁ, ସରି, 30 ବାଇ 70।
ହେଲେ ସବୁର ଆଇଡ଼ିଆ ତୁ ଜଣା ମ୍ୟାନେଜମେଣ୍ଟ ନା ଆଉ ଘରେ କିଏ ଅଛନ୍ତି?
ମୁଁ ଏକା ଭାଇନା, ନାନୀ ମାନେ ହଁ ହଁ ନାଇଁ ନାଇଁ କହିବେ ଆଉ ସେତେ।
ମ୍ୟାନେଜମେଣ୍ଟ କିଏ ହେଲା?
ବାବା, ମୁଁ। ବିଜନେସ୍ ଏକଲା ସମ୍ଭାଳିବା କଥା ଭାଇନା।
ହୁଁ, ଏମିତି ତିନିଟା ବିଜନେସ୍ ହେଇଯିବ ରେ ତୋର।
ସବୁଆଡ଼େ ହେଲା ବହୁତ ସାରା ମ୍ୟାନେଜର ପୋଷ୍ଟ ଖାଲି ଅଛି ନା, ମ୍ୟାନେଜର ପୋଷ୍ଟ କିଏ ଆପ୍ଲାଏ କର ବୋଲେ କର।
ହଁ।